ଦର୍ଶକ ବନ୍ଧୁ, ଗୁରୁବାର ଦିନ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ 9 ୱିକେଟରେ ଏକ ଶୋଚନୀୟ ପରାଜୟ ଦେଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9 ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 283 ରନ୍ର ବିଜୟ ଲକ୍ଷ୍ୟକୁ 36.2 ଓଭରରେ 1 ୱିକେଟ୍ ହରାଇ ସଂଗ୍ରହ କରିନେଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ କନୱେ ଓ ରଚିନ ରବୀନ୍ଦ୍ର ସୁନ୍ଦର ବ୍ୟାଟିଂ କରି ଶତକ ହାସଲ କରିଥିଲେ। କନୱେ 152 ରନ୍ ସଂଗ୍ରହ କରିଥିଲେ ଓ ରଚିନ ରବୀନ୍ଦ୍ର 123 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ରଚିନ ରବୀନ୍ଦ୍ର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ପରେ ପ୍ରେଜେଣ୍ଟେସନ୍ ସେରିମନିରେ ଡେଭନ୍ କନୱେ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ ମୁଁ ଯାହା ବି ଶିଖିଛି, ତାହା ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଶିଖିଛି। ମ୍ୟାଚ୍ରେ କେମିତି ଥଣ୍ଡା ଦିମାଗରେ ନିଜର ବିଜୟ ଲକ୍ଷ୍ୟକୁ ହାସଲ କରିହେବ, ତାହା ମୁଁ ଧୋନିଭାଇଙ୍କ ଠାରୁ ଶିଖିଛି। ଚେନ୍ନାଇ ସୁପର କିଙ୍ଗରେ ଖେଳିବା ପରେ ମୋତେ ମହେନ୍ଦ୍ର ସିଂ ଧୋନି ଭାଇ ବହୁତ ଗାଇଡ଼ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଡେଭନ୍ କନୱେଙ୍କ ଏଭଳି ମନ୍ତବ୍ୟରେ ଆପଣଙ୍କର କ'ଣ ମତାମତ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।